ଜାତିରୁ ଭଲ ପାଉଥିଲେ, ଘରେ ଜଣେଇଲେ, କେହି ରାଜି ହେଲେନି, ତ ଲୁଚିକି ବାହା ହେଇଗଲେ। ଝିଅ ଘର ଲୋକ ପିଣ୍ଡଦାନ କରିଦେଲେ ଆଉ ପୁଅ ଘର ଲୋକ ଘରୁ ବାସନ୍ଦ କରିଦେଲେ। ତ ଏପରେ ଡିପ୍ରେସନ୍ରେ ଦୁଇ ଜଣ ଯାକ ଆସିଗଲେ ଆଉ ଝିଅ ସୁଇସାଇଡ଼୍ କରିଦେଲେ। ଯେତେବେଳେ ତା ଶବ ନେବା ପାଇଁ ବି କେହି ଆସିଲେନି ସତ୍କାର କରିବା ପାଇଁ, ନା ପୁଅ ଘର ତରଫରୁ ନା ଝିଅ ଘର ତରଫରୁ। ତ ସବୁ କଥା ପରେ କହିବି, ଫାର୍ଷ୍ଟ ଜିନିଷ କହିଦେଉଛି, ଏଠି ଛୋଟ ଜାତି କିଏ ଆଉ ବଡ଼ ଜାତି କିଏ। ଇଣ୍ଟରକାଷ୍ଟ ତ ମ୍ୟାରେଜ୍ ହେଇଛି। ପ୍ରକୃତର କଥା କହୁଛି, ସମାଜରେ ଯିଏ ବି ଲୋୟର କାଷ୍ଟ ନିଜକୁ ଭାବୁଛ, ଯିଏ ଅପର କାଷ୍ଟ ନିଜକୁ ଭାବୁଛ, ଏଇଟା କିଛି ନାହିଁ। ସମସ୍ତେ ନିଜକୁ ଅପର କାଷ୍ଟ ହିଁ ଭାବୁଛନ୍ତି। ସେ ଚାହେ ରିଜର୍ଭେସନରେ ନେଉନ୍ତି, OBC, SC, ST, ସେମାନେ ବି ନିଜକୁ ଅପର କାଷ୍ଟ ହିଁ ଭାବନ୍ତି। ସେମାନେ ତାଙ୍କ କାଷ୍ଟ ଭିତରେ ହିଁ ବାଉଣ୍ଡ୍ରି କରି ରଖିଛନ୍ତି, ତାଠୁ ବାହାରକୁ ସେମାନେ ଯିବେନି କି ଆଣିବେନି କି ନେବେନି। ସେଇ ପୁରୁଣା କାଳିଆ ଚିନ୍ତାଧାରା ଯେଟା ତାଙ୍କ ପୂର୍ବପୁରୁଷ କରିକି ଆସିଛନ୍ତି, ଏମାନେ ତାକୁ ହିଁ ମାନୁଛନ୍ତି। ପାଠ ଯେତେ ବି ପଢ଼ୁଥାନ୍ତୁ, ପୁଅ ପଛେ ଚାକିରି IAS ବି ହେଇଥାଉ, ତାଙ୍କ ମନରେ ସେଇ ଦିମାଗରେ ହିଁ ରହୁଛି ଜାତି ଭେଦଭାବ। ତ ଏଇଟା ମୁଁ କହିବା ପାଇଁ ଏହା ହିଁ ଚାହୁଁଛି ଯେ ଯେଉଁ ଲୋକ ମରିଗଲା, ମଲା ପରେ ବି ଯଦି ଆପଣଙ୍କ ମନରେ ସେଇ ଜାତି ଭେଦ ପାଇଁ ଯାଉଛ, ତାର ଶବ ବି ଆଣୁନ ସତ୍କାର କରିବା ପାଇଁ, ତ ଆପଣଙ୍କଠୁ ପାପି ଏ ଦୁନିଆରେ ଆଉ କେହି ବି ନାହାନ୍ତି। ଗର୍ବ ଅହଙ୍କାର ଯାହା ବି ରଖିଛ ମନରେ ଛାଡ଼ିକି, ଜଣେ ମରିଲାଣି, ସିଏ ତ ଆଉ ନାହିଁ ଏ ଦୁନିଆରେ, ସିଏ ଦେଖୁନି ତାକୁ କେଉଁଠି ପୋଡ଼ କି ଫୋପାଡ଼, ତାର କିଛି ଯାଏ ଆସେ ନାହିଁ। ତ ତୁମମାନଙ୍କୁ ମୁଁ କହୁଛି, ଯେଉଁ ଦିନରେ ସକାଳୁ ଉଠିକି ଠାକୁରଙ୍କୁ ଡାକି ଦେଉଛ, ଯାଇକି ହଜାର ଥର କୁମ୍ଭମେଳାରେ ଗଙ୍ଗାରେ ବୁଡ଼ିଲେ ବି ତୁମ ଏ ପାପ ଧୋଇବନି, ଯଦି ତୁମେ ଗୋଟେ ମଲା ଶବର ସତ୍କାର କରିପାରୁନ। ଆଉ ଜାତିଭେଦ କେଉଁଠି ରହିବ? ରିଜର୍ଭେସନ୍ ତ ମିଳୁଛି, କିନ୍ତୁ ସେଇମାନେ ବି ନିଜ ନିଜ ଭିତରେ ବାଉଣ୍ଡ୍ରି ସେଟ୍ କରିଦେଇଛନ୍ତି, ଆମ ଜାତିରେ ଆମେ ହିଁ ରହିବା।